ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ବହୁତ ସୁନ୍ଦର ଯୋଡ଼ି ଆନିସା ଓ ସୁବାଶିଷଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଆନିସା ଶର୍ମା। ତ ଏହି ମା ହେବା ପୂର୍ବରୁ ସେ ତାଙ୍କର ଅନୁଭୂତି ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ସେ ଏ ବିଷୟରେ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଆନିସା ଓ ସୁବାଶିଷଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ର ଜବରଦସ୍ତ ଏହି ଯୋଡ଼ି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆନିସା ଓ ସୁବାଶିଷଙ୍କୁ ବହୁତ ସାରା ସିନେମା, ସିରିଏଲ୍ ଓ ବହୁତ ସାରା ଆଲବମ୍ରେ ଏକାଠି ଦେଖିବାର ପାଇଥିବେ। ତାହେଲେ ଏଥିସହିତ ସୁବାଶିଷ ଓ ଆନିସାଙ୍କର ଆଲବମ୍ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତ ଫ୍ରେଣ୍ଡସ୍, ଦୀର୍ଘ 4 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆନିସା ଓ ସୁବାଶିଷ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଏହି ଯୋଡ଼ି। ଆଉ ସୁଟିଂ ସେଟ୍ରୁ ଭଲ ପାଇଲା ପରେ ପରସ୍ପରଙ୍କୁ ବିବାହ କରିଥିଲେ ଆନିସା ଓ ସୁବାଶିଷ। ତ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ଆନିସା। ଆଉ ନିଜର ମା ହେବାର ଅନୁଭୂତି ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ସେ କହିଛନ୍ତି କି ସେ ମା ହେବା ପୂର୍ବରୁ ବହୁତ ଅଧିକ ଏକ୍ସାଇଟେଡ଼୍ ଅଛନ୍ତି ଆଉ ତାଙ୍କୁ କିଛି ମାତ୍ରାରେ ଡର ବି ଲାଗୁଛି ଆଉ ସେ ବହୁତ ଖୁସି ବି ଅଛନ୍ତି ଆଉ ସେ ଶୀଘ୍ର ମା ହେବା ପାଇଁ ଚାହିଁଛନ୍ତି। ତ ଗତ କିଛି ଦିନ ହେବ ସେ ମା ହେବା କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିରିଏଲ୍ ଜଗତରୁ ଦୂରରେ ରହିଛନ୍ତି ଆଉ ବର୍ତ୍ତମାନ ନିଜର ଯତ୍ନ ନେଉଛନ୍ତି। ତ ମା ହେବା ପାଇଁ ଆନିସା ବହୁତ ଅଧିକ ଖୁସି ଥିବାର ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆନିସା ମା ହେବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କୁ ଏହି ଖବର ଶୁଣି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।